ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ କାଞ୍ଜି ତିଆରି କରିବି। ତେବେ ଚାଲନ୍ତୁ, କାଞ୍ଜି ପାଇଁ କ'ଣ କ'ଣ ଦରକାର ଦେଖିନେବା। ତୋରାଣୀ, ଖୁଦ, ଟମାଟୋ, ବାଇଗଣ, ବୋଇତାଳୁ, ଭେଣ୍ଡି ଓ ଭଣ୍ଡା। ଗ୍ୟାସ୍ ଅନ୍ କରିବା, ପ୍ରେସର ବସାଇବା। ପ୍ରେସରରେ ଗୋଟେ ଗିନା ତୋରାଣୀ, ଗୋଟେ ଗିନା ପାଣି ଦେବା। ତୋରାଣୀରେ ଲୁଣ, ହଳଦୀ ପକାଇବା। ଘୋଡ଼େଇ ପାଣିକୁ ଫୁଟିବାକୁ ଦେବା। ତୋରାଣୀ ଫୁଟିଲେ ଖୁଦ ପକାଇବା। କିଛି ସମୟ ଫୁଟିବାକୁ ଦେବା। ତୋରାଣୀ ଫୁଟିଲେ ବାଇଗଣ, ଭଣ୍ଡା, ଭେଣ୍ଡି, ବୋଇତାଳୁ ପକାଇ ପ୍ରେସର ବନ୍ଦ କରିଦେବା। ଗୋଟେ ସିଟି ଆସିବାକୁ ଦେବା। ପ୍ରେସରର ସିଟି ଖୋଲିଦେବା, ସାଙ୍ଗେ ସାଙ୍ଗେ ରଖିବେନି, ସାଙ୍ଗେ ସାଙ୍ଗେ ଖୋଲିଦେବେ। ଦେଖନ୍ତୁ, ପରିବା ଖୁଦ ସିଝି ଯାଇଛି। ପ୍ରେସରକୁ ଅଲଗା କରି କରେଇ ବସାଇବା। କରେଇରେ ଟମାଟୋ ଦେବା। ଟମାଟୋ ଓ ଲୁଣ ଦେଇ ସିଝିବାକୁ ଛାଡ଼ିବା। ଟମାଟୋ ସିଝିଗଲା ପରେ ବାହାର କରିଦେବା। ଏବେ କାଞ୍ଜିକୁ ଫୁଟଣ କରିବା। କରେଇ ବସେଇ ତେଲ ଦେବା। ତେଲ ଗରମ ହେଲେ ସୋରିଷ, ମେଥି ପାନମଧୁରୀ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ କଞ୍ଚା ଲଙ୍କା ଛେଚା ଦେଇ ଭଲ ଭାବେ ଭାଜିବା। ହିଙ୍ଗୁ ପକାଇବା। ଲୁଣ ଦେଖିକି ପକାଇବେ। କାଞ୍ଜିରେ ଲୁଣ ପଡ଼ିଛି, ଟମାଟୋରେ ଲୁଣ ପଡ଼ିଛି, ଦେଖିକି ଲୁଣ ପକାଇବେ। ଫୁଟଣ ଭାଜି ହେଲା ପରେ ଟମାଟୋ ଦେବା। ସିଝେଇକି ରଖିଥିବା ଟମାଟୋକୁ ଦେବା। ଏବେ କାଞ୍ଜିକୁ ଫୁଟଣରେ ପକାଇଦେବା। ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ତିଆରି ହେଇଗଲା କାଞ୍ଜି। ତିଆରି କରି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।